ଏଥର କେନ୍ଦୁଝର କାଳୀପୂଜା ମେଳାର ସୌନ୍ଦର୍ଯ୍ୟ ବଢ଼ାଇ ଦେଇଛି ରାଜ୍ୟସ୍ତରୀୟ ବୟନିକା ହସ୍ତତନ୍ତ ମେଳା। ଜେଲ୍ ରୋଡ୍ରେ ଆୟୋଜିତ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ମେଳାରେ ମୋଟ 60ଟି ଷ୍ଟଲ୍ ପଡ଼ିଛି। ମେଳାରେ କାଶ୍ମୀର ଶାଲଠାରୁ ଆରମ୍ଭ କରି ସମ୍ବଲପୁରୀ ବାନ୍ଧ ଶାଢ଼ୀ, ସୋନପୁରୀ ବମକେଇ ପାଟ, ନୂଆପାଟଣା ଖଣ୍ଡୁଆ ପାଟ ଆଦି ହସ୍ତତନ୍ତ ବସ୍ତ୍ରର ରହିଛି ସମ୍ଭାର।
ଆମର ରାଜ୍ୟସ୍ତରୀୟ ବୟନିକାରେ ଏକ୍ଜିବିସନ ପ୍ରଦର୍ଶନୀ ଆମ ଜିଲ୍ଲାରେ ଲାଗିଛି। ମୁଁ ଆପଣଙ୍କ ଜରିଆରେ ସବୁ ମୋର ଜିଲ୍ଲାବାସୀକୁ ଅନୁରୋଧ କରୁଛି କି ଆସନ୍ତୁ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କାରାଗିର ଆସନ୍ତି, ବିଭିନ୍ନ ପ୍ରକାର ଟେକ୍ସଟାଇଲରେ ଆଜି ଏକ୍ଜିବିସନ ଅଛି। ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରୁ ବି ଆସିଛନ୍ତି, ପ୍ଲସ୍ ବାହାର ରାଜ୍ୟରେ ବି ଆସିଛନ୍ତି। ଏଇଟା ଗୋଟେ ୟୁନିକ୍ ଅପରଚ୍ୟୁନିଟି ସମସ୍ତ କେନ୍ଦୁଝରବାସୀଙ୍କ ପାଇଁ କି ବିଭିନ୍ନ ଟେକ୍ସଟାଇଲ ସେ ଦେଖିପାରିବେ, କିଣିପାରିବେ और ମେନ୍ जो ଆମର SHG groups, mission ଶକ୍ତି ଗ୍ରୁପ୍ସ, ବିଭିନ୍ନ କାରାଗିର ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଏନକରେଜ କରିବା।
କେଉଁଝର ସହରରେ ପ୍ରଥମ ଥର ପାଇଁ ବୟନିକାର ଏତେ ବଡ଼ ଧରଣର ମେଳା ପଡ଼ିଛି, ଯାହାକି ଆମମାନଙ୍କ ପାଇଁ ତ ଗୋଟେ ଖୁସିର ବିଷୟ, ବୁଲିବା ପାଇଁ, ଦେଖିବା ପାଇଁ, ତା ସହିତ କିଣାକିଣି କରିବା ପାଇଁ। ପ୍ରତ୍ୟେକ ନୂଆ ନୂଆ ଜିନିଷ ବହୁତ ସୁନ୍ଦର ହେଇଛି, ମେଳା ବି ସୁନ୍ଦର ହେଇଛି, ସାଜସଜ୍ଜା ବି ସୁନ୍ଦର ହେଇଛି। ତେଣୁ ଲୋକ ତ ନିହାତି ଆସିବା ଦରକାର, ଦେଖିବା ବି ଦରକାର।
ଏବେ ତ ଆଜି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିଛି ଆଉ ଭଲ ଲାଗୁଛି ସବୁ। ଏବେ ଦେଖୁଛି କ'ଣ ସବୁ ଆସିଛି, ଭଲ ଲାଗୁଛି ସବୁ।
ନଭେମ୍ବର 8 ତାରିଖ ଯାଏଁ ଚାଲିବ ଏହି ମେଳା। ତେବେ ପ୍ରଥମ କରି ରାଜ୍ୟରେ ଏହି ମେଳା ହୋଇଥିବା ନେଇ ଭଲ ଦୁଇ ପଇସା ରୋଜଗାରର ଆଶା ରଖିଛନ୍ତି ଆୟୋଜକ ଓ ବ୍ୟବସାୟୀ।
हमारे पास आया है, जैसे कि कश्मीर का फेमस है पश्मीना है, सिल्क है, आपका वूल आएगा। हमारा सब प्रोडक्ट यहाँ पर, जैसे शॉल, साड़ीज एक्स्ट्रा। प्रशासन की तरफ से तो हमें पूरा ये मिल रहा है, बहुत अच्छा बनाया है। होप करते हैं कि काम भी अच्छा होगा हमारे लिए।
ଆଉ ଆମର ପ୍ରଡ଼କ୍ଟ ହେଉଛି ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ, ଡ୍ରେସ୍ କପଡ଼ା ଆଉ ଆମର ଲୁଙ୍ଗି, ଗାମୁଛା ସବୁ ଆସିଛି। ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ବୟନିକାରେ। ଜାଗାଟା ବହୁତ ବଢ଼ିଆ ଲାଗୁଛି ଆଉ ସେଲ୍ ହେବ ଭଳିଆ ବି ବହୁତ ଲାଗୁଛି।
2 ବର୍ଷର ବ୍ୟବଧାନ ପରେ କାଳୀପୂଜା ମେଳା ହେଉଥିବା ବେଳେ ଏଥର ବୟନିକା ମେଳା ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦୁଝରରୁ ଅଭୟ ମହାନ୍ତି, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।